ଫ୍ରେଣ୍ଡ, ତୁମମାନେ ମୋ ଭିଡ଼ିଓ ଦେଖୁନ, ମୋତେ ବହୁତ ହାରାସମେଣ୍ଟ ଲାଗୁଛି ଆଉ ନିଜକୁ ବହୁତ ଜମା ହିଁ ଭଲ ଲାଗୁନି। ମୋତେ ଏମିତି ଲାଗୁଛି କି ମୁଁ ବୋଧେ ବନେଇ ପାରୁନି, ସମସ୍ତେ ହିଁ ଭଲ ବନଉଛନ୍ତି, କେବଳ ମୁଁ ଭିଡ଼ିଓ ବନେଇ ପାରୁନି। ମୋ କେଉଁଠି କ'ଣ ଖରାପ ରହୁଛି ମୁଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବ ମୁଁ କର। ଯେଉଁମାନଙ୍କ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଉ ଥରେ କହିଦେଉଛି, କାହିଁକିନା ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଫ୍ରେଣ୍ଡ, ଯେହେତୁ ତୁମେମାନେ ଜାଣିପାରୁଥିବ, 2 ଦିନ ହେଲାଣି ମୋର କାଲି ଆସନ୍ତା ତା ପରଦିନ ଭିଡ଼ିଓ ମୁଁ ମୋଟେ ବି ହିଁ ଅପଲୋଡ଼ କରୁନି, କାହିଁକିନା ଦେହଟା ବହୁତ ଖରାପ ଥିଲା। ତୁମେମାନେ ଜାଣିଛ, ମୁଁ ରୋଗିଣା ଲୋକ, ଯେତେବେଳେ ନାହିଁ ସେତେବେଳେ ଦେହ ଖରାପ ହେଉଛି। ଫ୍ରେଣ୍ଡ, ତୁମେମାନେ ତ ଜାଣିଛ ମୁଁ ରୋଗିଣା ଲୋକ, ଯେତେ ଯାହା ହେଲେ ବି ଦେହ ଖରାପ ହେଲେ ବି ମୁଁ ତୁମମାନଙ୍କୁ ଭିଡ଼ିଓ ଦେଇଛି। କିନ୍ତୁ ସେଇଟା ଜୋସ୍ ଯେଉଁଟାକି ସମସ୍ତଙ୍କର ରହିବା ଦରକାର, ମୋର ବି ଥିଲା କି ଯେତେ ମୁଁ ତୁମମାନଙ୍କୁ କହିଥିଲି ଯାହା ବି ହେଲେ ଭିଡ଼ିଓ ବନେଇକି ଦେବି। ଜ୍ୱର ହେଇଥିଲେ ବି ଭିଡ଼ିଓ ବନେଇକି ଦେଇଥିଲି। କିନ୍ତୁ ତୁମେମାନେ ଜାଣିଛ, ପେଟ ଯନ୍ତ୍ରଣା ବହୁତ ମାରାତ୍ମକ ଯନ୍ତ୍ରଣା ଯାହାକୁ କୁହାଯାଏ। ପେଟ ଯନ୍ତ୍ରଣା ହେଲେ ମାନେ ଲୋକ ବିଛଣାରୁ ଉଠିପାରିବେନି, କିଛି କାମ କରିବା ପାଇଁ ବି ଇଚ୍ଛା ହେବନି। ଆଉ ମୋର ଭିଡ଼ିଓ ବନେଇବା ପାଇଁ ମୋଟେ ହିଁ ଇଚ୍ଛା ନାହିଁ। ପେଟ ଏତେ ଗଡ଼ବଡ଼ ହେଇଯାଇଥିଲା ଯେ ମାନେ ସାଂଘାତିକ ପ୍ରକାର। ମେଡ଼ିସିନ ଆଣିକି 2 3 ଥର ଖାଇଲି, କିନ୍ତୁ ମେଡ଼ିକାଲ ଅବଶ୍ୟ ଯାଇନି, କିନ୍ତୁ ମେଡ଼ିସିନ ଆଣିକି ଖାଇଲି, ଭଲ ହେଲା। ଆଉ ସେଥିପାଇଁ ଆଜି ହିଁ ବ୍ଲଗ୍ ବନଉଛି। ଆଉ ଗୋଟେ କଥା, ତୁମେମାନେ ଭାବୁଥିବ ଆଜି କେତେଟାରେ ବ୍ଲଗ୍ ବନଉଛି, ସେଇଟା ବି କହିଦେଉଛି। ଆଜି ମୁଁ 10ଟାରେ ବ୍ଲଗ୍ ବନଉଛି, କାହିଁକିନା 10ଟାରେ ଏଥିପାଇଁ ବ୍ଲଗ୍ ବନେଇଲି, ଆଜି ଗାଧୁଆ ପୁରା ଲେଟ୍ ଫେଟ୍ ହେଇଗଲା, କାହିଁକିନା ସିଏ ଆଜି ଅଛନ୍ତି ରୁମ୍ରେ। ମୁଁ ଚାହିଁଥିଲେ ବି ସକାଳୁ ବନେଇ ପାରିଥାନ୍ତି, କିନ୍ତୁ ମୁଁ ସକାଳୁ ଗାଧେଇ ନଥିଲି। ଗାଧେଇଲି 9ଟା 9:30 ବେଳେ, କାହିଁକିନା ପାଣି ପ୍ରୋବ୍ଲେମ୍ କ'ଣ ହେଇଥିଲା, ଟାଙ୍କି ଫାଙ୍କିରେ କ'ଣ ପାଣି ନଥିଲା, ସେମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆଉ ପାଣି ଆସିଲା ପରେ ହିଁ ମୁଁ ଗାଧେଇଲି। ଗାଧେଇ ଠାକୁର ପାଖରେ ପୂଜା କରିଦେଇଛି। ଆଉ ବର୍ତ୍ତମାନ ଯେହେତୁ ଆଜି ଶୁକ୍ରବାର, ଗୁନୁ ମାଛ ନେଇକି ଆଇଲେ। ମୁଁ କହିଲି ଠିକ୍ ଅଛି, ଆଗେ ବ୍ଲଗ୍ ବନେଇଦେବା, ତାପରେ ମାଛ ଫାଛ ନେଇକି ଯିବି। ମାଛ ବି ରୁମ୍ରେ ରଖିଦେଇଛି, କାହିଁକିନା କିଚେନ୍ ଖୋଲା ଅଛି, ବିଲେଇ ଫିଲେଇ ବୁଲୁଛନ୍ତି, ଖାଇଦେବେ ବୋଲି ମୁଁ ମାଛ ରୁମ୍ରେ ଆଣିକି ରଖିଛି। ଆଉ ଫ୍ରେଣ୍ଡ, ଏବେ ଚାଲ କିଚେନ୍ ଯିବା, କି ମାଛ ଆଣିଛନ୍ତି ବାଛିବା। ବାଛି ମଝିରେ ମଝିରେ କଥା ହେଉଥିବି। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହିବି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା, ଧୀରେ ଧୀରେ କହିବି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ କିଚେନ୍ ପଳେଇ ଯାଇଛି। ଆଉ ଦେଖିବା କି ମାଛ ଆଣିଛନ୍ତି, ଆଉ ଆଗେ ଦେଖିଦେବା। ତ କାହିଁ ଆଜି ଛୋଟ ଛୋଟ ଲାଗୁଛି, ବୋଧେ ଚୁନା ମାଛ। ଫ୍ରେଣ୍ଡ, ବର୍ତ୍ତମାନ ଚୁନା ମାଛକୁ ତୁମେମାନେ ଜାଣିଛ, ଦେଖ ଫ୍ରେଣ୍ଡ, ସତ ସତ ଚୁନା ମାଛ। ଫ୍ରେଣ୍ଡ, ଗୋଟେ କଥା କହିଦେଉଛି, କାହିଁକିନା ତୁମେମାନେ ଜାଣିଛ ଚୁନା ମାଛ ଖାଇଲେ ଆମ ଦେହ ପକ୍ଷେ ବହୁତ ଉପକାର, କାହିଁକିନା ଚୁନା ମାଛ ଖାଇଲେ ଆଖି ଦୃଷ୍ଟି ଟିକେ ଭଲ ଆଖି। ଆଉ ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଚୁନା ମାଛ ସବୁ ମିଶାମିଶି, ଆଉ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ଡୁଙ୍ଗୁଡ଼ି, ଏଇଟା ମୁଁ ଜାଣିନି କ'ଣ। ଫ୍ରେଣ୍ଡ, ବର୍ତ୍ତମାନ ଆକୁ ବାଛିବା। ତୁମେମାନେ ଜାଣିଛ ଚୁନା ମାଛ ବହୁତ ଟେଷ୍ଟି ଲାଗେ ଆଉ ଉପକାରୀ। ବର୍ତ୍ତମାନ ମାଛ ପୁରା ବଢ଼ିଆ ସେ ଦେଖ, ବାଛିକି ପୁରା ଧୋଇ ଦେଇଛି ବଢ଼ିଆ ସେ। ଆଉ ଟିକେ ସମୟ ଲାଗିଲା କ'ଣ ନା, ତୁମେମାନେ ଜାଣିଛ ଚୁନା ମାଛଟା ବହୁତ ବାଛିବା ପାଇଁ ବହୁତ ବିରକ୍ତ ବି ଲାଗେ, କିନ୍ତୁ ଯେହେତୁ ଟେଷ୍ଟ ଆଉ ସେଥିପାଇଁ ବାଛିବା ପାଇଁ ପଡ଼ିଲା। ଆଉ ତତେ ବିଲେଇ ଏତେ ଭଲ ଦେଇଦେଇଛି, ବିଲେଇ ଛୁଆଗୁଡ଼ା ଏଠି ପଛ ହେଉଥିଲେ। ଫ୍ରେଣ୍ଡ, ବର୍ତ୍ତମାନ ଆକୁ ହଳଦୀ ଆଉ ଲୁଣ ଦେବା। ଫ୍ରେଣ୍ଡ, ହଳଦୀ ଆଉ ଟିକେ ଦରକାର, ଯେହେତୁ ମୁଁ ହଳଦୀଟା ଖୋଲିନି, ଖୋଲିକି ପକାଇଦେବା। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ମାଛକୁ ମୁଁ ଆଜି ଭାଜିକି ଖାଇବି, କାହିଁକିନା ଯେହେତୁ ସୋରିଷ ମସଲା ଛେଚିବା ପାଇଁ ହେଲେ ହେବ, ହେଲେ ଏତେ ସମୟ କିଏ ଛେଚିବ, ବିରକ୍ତ ଲାଗୁଛି। ସେଥିପାଇଁ ଡାଲି ବସେଇ ଦେଇଛି। ଫ୍ରେଣ୍ଡ, ଦେଖିଦିଅ, ଡାଲି ବସେଇଛି ଆଉ ଭେଣ୍ଡି ଗୋଟା ଭାଜିବି ଆଉ ୟାକୁ ଭାଜିବି। ଏବେ ଲୁଣ ଟିକେ ପକାଇଦେବା। ଫ୍ରେଣ୍ଡ, ଆଜି ତାୱାରେ ଭାଜିବା, କାହିଁକିନା ତାୱାରେ ଭାଜିଲେ ଭଲ ସାଇଜ୍ ହେବ, ନହେଲେ ମୁଁ ଚୁନା ମାଛ ଭଲସେ ଭାଜି ପାରିବିନି। ସତ କଥା କହୁଛି, ଚୁନା ମାଛ ଭଲସେ ଭାଜି ପାରିବିନି, ଉଡ଼ୁ ଯିବ, ପୋଡ଼ିଯିବ, ପୋଡ଼ିଯିବ ନା ଭାଙ୍ଗିଯିବ। ସେଥିପାଇଁ ମୁଁ ଟିକେ ଏଇଟା ଟିକେ ବଡ଼ ଅଛି, ଚଳିବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ମୁଁ ତାୱାଟା ବସେଇ ଦେଇଛି। ଆଜି ତାୱାରେ ଭାଜିବା, କାହିଁକିନା ଛୋଟ ମାଛ ଯେହେତୁ ମୁଁ ଭଲସେ ଭାଜି ପାରିବିନି କଢ଼େଇରେ, କାହିଁକିନା ଭାଙ୍ଗିଯିବ। ଭାଙ୍ଗିଗଲେ ଜାଣିଥିବ ଚୁନା ମାଛ କୋରକମ ଦେଖାଯିବ। ଫ୍ରେଣ୍ଡ, ସୋରିଷ ତେଲରେ ଭାଜିବା, କାହିଁକିନା ତେଲଟା ପକାଇ ଦେଇଛି ଯେହେତୁ ତେଲଟା ଟିକେ ଭଲସେ ତାତିଲେ ହିଁ ପକାଇବେ, କାହିଁକିନା ନହେଲେ ଚୁନା ମାଛ ଗୁଡ଼ା ଲାଗିଯିବ। ସେମାନେ ତ ଜାଣିଛ ମୋ ତାୱା ଖାଲି ହଲ ହଲ ହେଉଛି, ତଥାପି ଚଳେଇବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତାତି ଯାଇଛି। ଫ୍ରେଣ୍ଡ, ଦେଖିଦିଅ, ମାଛଟା ପକେଇବା। ଫ୍ରେଣ୍ଡ, ଆମେ କମ୍ କମ୍ ପକାଇ, କାହିଁକିନା ଲାଗିଯିବ ତେଲ ନ ପାଇଲେ, ତେଲ ଇଆଡ଼କୁ ଆସୁନି ନା, ସେଥିପାଇଁ ଫ୍ରେଣ୍ଡ ସେତିକି ପକାଇବା। ଫ୍ରେଣ୍ଡ ଦେଖ, ମାନେ ଜାଣିଛ କଢ଼େଇରେ କରିଥିଲେ ଭାଙ୍ଗି ଯାଇଥାନ୍ତା, ସେଥିପାଇଁ ମୁଁ ତାୱାରେ ହିଁ କରିଛି। ତାୱାରେ କଲେ କ'ଣ ଟିକେ ବଢ଼ିଆ ସେ ଲାଗିଲାନି। ଦେଖ ଫ୍ରେଣ୍ଡ, କେଉଁଠି ବି ଭାଙ୍ଗିନି, ଯେହେତୁ ଛୋଟ ସାଇଜ୍ ମାଛ, ସେଥିପାଇଁ ମୁଁ ତାକୁ କାଟିଦେବା। ଫ୍ରେଣ୍ଡ ଦେଖ, ବଢ଼ିଆ ସେ ଭାଜି ଦେଇଛି। ବର୍ତ୍ତମାନ ଆଉ ପକାଇବା, ଯେହେତୁ କମ୍ କମ୍ ପକେଇଲି ଭାଙ୍ଗିଯିବ ବୋଲି ଅଧିକ ପକେଇଲିନି, କାହିଁକିନା ଚୁନା ମାଛ ମୋଟେ ମୋଟେ ହିଁ ମୋତେ ଭାଜି ଆସେନା। ଆଉ ଯାହା ବି ହେଲେ ଭାଜିଲି, କିନ୍ତୁ ଭାଙ୍ଗିଲାନି, ଗୋଟେ ବି ଭାଙ୍ଗିନି। କିନ୍ତୁ ଫ୍ରେଣ୍ଡ, ମସଲା ଆଉ କହିଥିଲି ନା ଭେଣ୍ଡି ମସଲା ଦିଆ ଭାଜିବି, କିନ୍ତୁ ମସଲା କ'ଣ ଖାଲି ରସୁଣ ଲଙ୍କା ଛେଚିକି ଦେଉଛି, ଆଉ ତା ଦେହରେ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଦେବା ସେଇଥିରେ, ଆଉ ମୁଁ କାଟି ଦେଇଛି। ବର୍ତ୍ତମାନ ଦେଖ, ମସଲା ସେଇଥିରେ ଦେଇଦେଲି। ବର୍ତ୍ତମାନ ଦେଖିଦିଅ, ମାଛ ଭଜା ପୁରା ତ ହେଇଯାଇଛି। ମାଛ ଭଜା ଅଧେ ରାତିକି ରଖିଲି ଆଉ ଅଧେ ନେଇଯାଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଡାଲି ବି ନେଇଯାଇଛି ଆଉ ଭେଣ୍ଡି ଭଜା ନେଇଯାଇଛି, ମସଲା ଦେଇକି ଭେଣ୍ଡି ଭାଜିଛି, ପିଆଜ ଆଣିଛି ଆଉ ଫ୍ରେଣ୍ଡ ଭାତ ଆଣିଛି। ଆଉ ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି। ତମମାନଙ୍କୁ ତ ମୁଁ ଦେଖେଇଲି ଗାଧୁଆବେଳେ କ'ଣ ରୋଷେଇ ଫୋଷେଇ କଲି, କିନ୍ତୁ ରୋଷେଇ ସାରିକି କିଛି ସମୟ ଶୋଇପଡ଼ିଥିଲି। ମୁଁ କହିଥିଲି କି ତମମାନଙ୍କ ସହିତ କଥା ହେବି ବୋଲି। ଫ୍ରେଣ୍ଡ, ବର୍ତ୍ତମାନ ଯେହେତୁ 4ଟା 4:30 ବାଜିଯାଇଛି, ବର୍ତ୍ତମାନ ଟିକେ ତମେ ଜାଣିପାରୁଛ ଟିକେ ମୋ ୱେଟ୍ ବେଶୀ ଟିକେ, ତ ସେଥିପାଇଁ ହଜବେଣ୍ଡ କହିଲେ କି ଟିକେ ବୁଲାବୁଲି କରେ, ସେଥିପାଇଁ ମୁଁ ଟିକେ ଆଇଛି ଇଆଡ଼େ ବୁଲୁଛି। ଆଉ ଫ୍ରେଣ୍ଡ ଦେଖିପାର, ଇଆଡ଼େ ତ ବୁଲୁଛି, ତମମାନଙ୍କୁ ଡେଲି ତ ଦେଖୁଛି। ଏଇ ତ ଜାଗା, ଆଉ ଜାଗା ସେମିତି କିଛି ଖାସ୍ ନାହିଁ ଯେଉଁଟାକି ମୁଁ ତମମାନଙ୍କୁ ଦେଖେଇ ପାରିବି। ଆଉ ଫ୍ରେଣ୍ଡ, ମାଇକି ମୁଁ ଆଣିନି, କାହିଁକିନା ମାଇକି ମୋତେ ବହୁତ ହଇରାଣ ହିଁ କରୁଛି, କେତେବେଳେ ଠିକ୍ ଶବ୍ଦ ଆଉଛି ଆଉ କେତେବେଳେ ଆସୁନି, ସେଥିପାଇଁ ମୁଁ ମାଇକ୍ଟା ଆଣିନି। ଆଉ ବର୍ତ୍ତମାନ ବୁଲୁଛି, ଆଉ ବୁଲିକି ଯଦି ତମମାନଙ୍କୁ ମଝିରେ ମଝିରେ ଦେଖାଉଥିବି, ଆଉ ବୁଲିବା ଟିକେ, ଆଉ ତମମାନେ ବି ମୋ ସାଙ୍ଗରେ ବୁଲିବ। ଆଉ ଆସ।
ଫ୍ରେଣ୍ଡ, ଆଉ ତୁମମାନଙ୍କୁ ତ କହିଲି କି ବାହାରକୁ ବୁଲିବା ପାଇଁ ଯାଇଥିଲି। ଆଉ ବୁଲିବା ପାଇଁ କ'ଣ, ଫାଷ୍ଟ କଥା ହେଉଛି କି ମୋ ମାଇଣ୍ଡରେ ଚାଲିଥିଲା କି ମୁଁ ସର୍ଟ ଭିଡ଼ିଓ ବନେଇବି, ମାନେ ବନେଇବି, ବାହାରେ ହିଁ ବନେଇବି। ରୁମ୍ରେ ତୁମମାନେ ତ ଦେଖିପାରୁଛ ମୋ ଷ୍ଟୁଡ଼ିଓ କେଉଁ ଭଳିଆ, ମୁଁ ସେଇଭଳିଆ ତୁମମାନଙ୍କୁ ସବୁବେଳେ ହିଁ ଦେଖାଉଛି। ସେଥିପାଇଁ ମୁଁ ଚାହିଁଲି କି ମୁଁ ବାହାରେ ଯାଇ ଆଜି ସର୍ଟ ବନେଇବି। ଆଉ ବନେଇଲି ମଧ୍ୟ, ବେଶୀ ବନେଇଲିନି, କାହିଁକିନା ଗୋଟେ ଶାଢ଼ୀ ଯେହେତୁ ପିନ୍ଧିଛି, ହଜବେଣ୍ଡ ମନା କଲେ, କହିଲେ ନାଇଁ, ଗୋଟେ ଶାଢ଼ୀରେ ଏତେ ବନାନି, ଯେତିକି ବନେଇବା କଥା ସେତିକି ବନେଇଲି। ଆଉ ବର୍ତ୍ତମାନ ଫ୍ରେଣ୍ଡ ଆସିଯାଇଛି। ମୁଁ ବି ଆଶା କରୁଛି କି ତୁମମାନେ ସେ ସର୍ଟ ଦେଖିବ, ଆଉ ଦେଖିଲେ ତୁମମାନଙ୍କୁ ଯଦି ବା ତୁମ ଦିଲ୍ ସେ ଛୁଇଁବ ସେ ସର୍ଟ, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଉ ଯଦି ନ ଭଲ ଲାଗୁଥିବ, କିଛି ବି କରିବା ଦରକାର ନାହିଁ, ସେମିତି ଭିଡ଼ିଓଟାକୁ ନ ଦେଖିବା ବି ଦରକାର ନାହିଁ। ଯଦି ବା ଟିକେ ଦେଖିଦେଲ, ଦେଖିଦେବ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ମାରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଫ୍ରେଣ୍ଡ, ସର୍ଟ ବନେଇକି ଆସିଲି, ବନେଇକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ଆଉ ପହଞ୍ଚିକି, ଯେହେତୁ ମୁଁ ପହଞ୍ଚିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଫନ୍ଧ୍ୟା ତ କିଛି ଦେଇନି, ସନ୍ଧ୍ୟା ଫନ୍ଧ୍ୟା ଦେଇଥାନ୍ତି, କାହିଁକିନା ଭିଡ଼ିଓଟା ଯେତେ ଶୀଘ୍ର ମୁଁ ଭିଡ଼ିଓକୁ ଏଣ୍ଡ କଲେ ଭିଡ଼ିଓର କେତେ କ'ଣ କାମ ଅଛି, କାହିଁକିନା ଭିଡ଼ିଓ ମୁଁ ଆଜି ହିଁ ବନଉଛି, ଆଜି ତୁମମାନଙ୍କୁ ଦେଉଛି। ତ ସେଥିପାଇଁ ତୁମମାନେ ଜାଣିଛ, ଆସନ୍ତା କାଲି ତା ପରଦିନ ମୁଁ ଭିଡ଼ିଓ ଅପଲୋଡ଼ ମୋଟେ ବି କରିନି, କାହିଁକିନା ତୁମମାନଙ୍କୁ ମୁଁ ଫାଷ୍ଟରୁ ହିଁ କହିଛି, କାହିଁକିନା ଦେହ ଖରାପ ଥିଲା ବୋଲି ମୁଁ ବନେଇ ପାରିନି, ଆଜି ହିଁ ବନେଇଲି। ଆଉ ଆଜି ତୁମମାନେ ଦେଖୁଛ। ଆଉ ଗୋଟେ କଥା ତୁମମାନଙ୍କୁ ଫ୍ରେଣ୍ଡ, ତୁମମାନେ ମୋ ଭିଡ଼ିଓ ଦେଖୁନ, ମୋତେ ବହୁତ ହାରାସମେଣ୍ଟ ଲାଗୁଛି ଆଉ ନିଜକୁ ବହୁତ ଜମା ହିଁ ଭଲ ଲାଗୁନି। ମୋତେ ଏମିତି ଲାଗୁଛି କି ମୁଁ ବୋଧେ ବନେଇ ପାରୁନି, ସମସ୍ତେ ହିଁ ଭଲ ବନଉଛନ୍ତି, କେବଳ ମୁଁ ଭିଡ଼ିଓ ବନେଇ ପାରୁନି। ମୋ କେଉଁଠି କ'ଣ ଖରାପ ରହୁଛି ମୁଁ ମାନେ ଯଦି ଜଣେଇବ, ତାହେଲେ ମୁଁ ଜାଣିକି ହଁ ଟିକେ କ'ଣ ସୁଧାର ଆଣିବି କି ଏମିତି ହେଉଛି, ସେମିତି ହେଉଛି, ଟିକେ ଭଲସେ ବନେଇବି। ଆଉ ମୋତେ ଯେହେତୁ ତୁମମାନେ ଜାଣିଛ, ମୋ ପାଖରେ କେହି ନାହାନ୍ତିନି, ମୋତେ କିଏ ଦେଖିକି ବି କହିପାରିବେନି କି ଏ ଭିଡ଼ିଓଟା ଖରାପ ହେଇଛି, ଏ ଭିଡ଼ିଓ ଏମିତି କରିଥାନ୍ତୁ, ସେମିତି କରିଥାନ୍ତୁ। ଗୋଟେ ଯେମିତିକି ସବୁ ଶିକ୍ଷା ଗ୍ରହଣ କରିବ ମାନେ ଗୋଟେ ମାଷ୍ଟର ଦରକାର, ତୁମ ଗୁରୁ ଦରକାର, ତୁମମାନେ ଜାଣିଛ। କିନ୍ତୁ ମୁଁ ତୁମମାନଙ୍କୁ ମୋ ଗୁରୁ କଲି, କାହିଁକିନା ତୁମମାନେ ମୋତେ କହିବ କି ଭଉଣୀର ଏଇଟା ଭୁଲ ଅଛି, ସେଇଟା ମୁଁ ତୁମମାନଙ୍କୁ ଗୁରୁ ହିସାବରେ ନେବି, କାହିଁକିନା ତୁମେ ମୋତେ କହିଲ ମୋର ଭୁଲ କେଉଁଟା, ମୋତେ ସେଇଟା ଦର୍ଶେଇଲ। ତ ସେଇଟା ବି ମୁଁ କହୁଛି, ତୁମମାନେ ମୋତେ ଜଣାଅ, ଯେହେତୁ ମୁଁ ଜାଣି ହିଁ ପାରୁନି। ମୁଁ ତ ସମସ୍ତେ ଯେଉଁ ଭଳିଆ ଭିଡ଼ିଓ ବନାଉଛନ୍ତି, ମୁଁ ସେମ୍ ସେମ୍, ଖାଲି ଗୋଟେ ଡିଫରେଣ୍ଟ ରହୁଛି କି ସମସ୍ତେ ଫ୍ୟାମିଲିକି ନେଇକି କରୁଛନ୍ତି, ମୁଁ ନିଜେ ଏକଲା ବନଉଛି ଏଇଟା। ଆଉ ଯାହା ବି କରୁଛି, ଆଉ ତୁମମାନେ ଜାଣିଛ, ମୁଁ ସକାଳୁ ଉଠିବା ରାତି ପର୍ଯ୍ୟନ୍ତ ଯାହା ବି ହେଲେ ମୁଁ ତୁମମାନଙ୍କୁ ସବୁ ଦେଖେଇବାକୁ ବି ଚାହୁଁଛି, କିନ୍ତୁ ଦେଖେଇ ପାରୁନି ଏଥିପାଇଁ କି ଯେହେତୁ ମୋବାଇଲ ପାଖରେ ରହୁନି। ଆଉ ଯେଉଁ ଯେତିକି ସମୟ ରହୁଛି, ତୁମମାନେ ଜାଣିଥିବ, ଯିଏ ଯେଉଁମାନେ ବି ଭିଡ଼ିଓ ବନାଉଛ, ମୁଁ କହିଦେଉଛି, ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିଥିବେ ଭିଡ଼ିଓ ବନେଇବାର କେତେ କ'ଣ କଷ୍ଟ। ଖାଲି ଭିଡ଼ିଓ ଖାଲି ତୁମମାନେ ଭାବୁଛ କି ମୋବାଇଲ ଧରିଦେଲେ ଜଣେ ଭିଡ଼ିଓ ବନେଇଦେଲେ ହେଇଗଲା, ସେଟା ନୁହଁ। ଭିଡ଼ିଓ ବନେଇବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ିବ। ଖାଲି ମୁଁ କହିଦେଉଛି, ହଁ, ହସିକି କହିଦେଉଛି ଭିଡ଼ିଓ ବନାଏ, ଏଇଟା ବନେଇଲି, ସେଟା ବନେଇଲି। ତ ସେଥିପାଇଁ ତୁମମାନଙ୍କୁ କହୁଛି, ତୁମମାନେ ଦେଖ ମୋର କେଉଁଟା କ'ଣ ଭୁଲ ରହୁଛି। ମାନେ ଆଜି ମୁଁ ମନ ଖୋଲିକି କହିବି, ମାନେ ତୁମ ଆଗରେ ସବୁ ହିଁ କହିବି। ଆଜି ଏଇଟା ହୃଦୟରୁ ଏ କଥା ସବୁ କହୁଛି, କାହିଁକିନା କେବେ ବି ମୁଁ ହୃଦୟରୁ ମୁଁ କିଛି ବି କହିନି ତୁମମାନଙ୍କୁ। ମୁଁ ଚାହେଁନି କି ମୋ ସାଙ୍ଗମାନଙ୍କୁ ଖରାପ ଲାଗୁ କି ମୋ ଫ୍ରେଣ୍ଡମାନଙ୍କୁ ମନ ଖରାପ ହେଉ। ସେଇଟା ମୁଁ ତୁମମାନଙ୍କୁ ତ ମୋ ଗୁରୁ ହିସାବରେ ହିଁ ନେବି, କାହିଁକିନା ମୋତେ କହିଲ ମୋର କେଉଁଟା ଭୁଲ। ଆଉ ତୁମମାନେ ଟିକେ ଜଣାଅ, ଆଉ ଜଣାଇଲେ ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ମୁଁ ତ ନିଜେ ହିଁ ଜାଣିପାରୁନି ମୋର କେଉଁଟା କ'ଣ ଭୁଲ। କିଏ ଜାଣି ସେ କଥା ଭଗବାନ ଜାଣିଥିବ, ଆଉ ତାପରେ ତୁମେମାନେ ବି ଜାଣିଥିବେ। ସେଥିପାଇଁ ତୁମେମାନେ କମେଣ୍ଟ କରିବ ଆଉ ସବୁକିଛି କହିବ, ଯାହା ବି କହିବା କଥା କହିବ। ଆଉ ଫ୍ରେଣ୍ଡ, ଆଉ ରୁମ୍ରେ ତ ତୁମେମାନେ ଦେଖିପାରୁଛ, ସାଙ୍ଗେ ସାଙ୍ଗେ ଆସି ବସିଲି ମୋ ରୁମ୍ରେ। ମୁଁ ତୁମମାନଙ୍କୁ ମୋ ରୁମ୍ ଦେଖେଇଛି, ବହୁତ ପୁରୁଣା ଭିଡ଼ିଓ ମୋର ଅଛି, ଯେଉଁଟାକି ମୁଁ ରୁମ୍ ଦେଖେଇଛି, ତୁମେମାନେ ଦେଖିପାର। ଆଉ ଟିକେ ଦେଖ, ମୁଁ ଯେତିକିରେ ବହିଛି ସେତିକି ଦେଖ। ରୁମ୍ଟା ଏତେ ବଡ଼ ନୁହଁ, ପଛରେ କିଛି ନାହିଁ, ମାନେ ପଛରେ କିଛି ନାହିଁ, ଆଗରେ କିଛି ନାହିଁ, ଖାଲି ଆମେ ପିନ୍ଧିବା କପଡ଼ା କିଛି ଅଛି, ଏଇପଟେ ଟଙ୍ଗା ହେଇଛି, ତୁମେମାନେ ଦେଖିପାରୁଥିବ, ଆଉ କିଛି ବି ନାହିଁ। ଆଉ ମୋ ଷ୍ଟୁଡ଼ିଓଟା ତୁମମାନଙ୍କୁ ଟିକେ ଦେଖେଇଦେବି, ଷ୍ଟୁଡ଼ିଓଟା ଟିକେ ଦେଖିଦେଉଛ। ତୁମମାନେ ଦେଖୁଥିବ ତ ଡେଲି ମୁଁ ଷ୍ଟୁଡ଼ିଓରେ ହିଁ ଭିଡ଼ିଓ ବନାଉଛି, କାହିଁକିନା ସେଇଟା ମୋର ଦାମୀ ଷ୍ଟୁଡ଼ିଓ, ଯେଉଁଟାକି ମୁଁ ମେହନତରେ ସେ ଷ୍ଟୁଡ଼ିଓଟା ମୁଁ କରିଛି, ଆଉ ସେଇଥିରେ ହିଁ ମୁଁ ଭିଡ଼ିଓ ବନାଉଛି। ଆଉ ସେଥିପାଇଁ ଭିଡ଼ିଓ ବନେଇବାଟା ଏତେ ଇଏ ନୁହଁ, ଭିଡ଼ିଓ ବନେଇବା ବହୁତ କଷ୍ଟ। ଆଉ ଭିଡ଼ିଓ ଗୋଟେ ଏମିତି ଜିନିଷ, ଯେମିତିକି ଆମେ ପରୀକ୍ଷା ଦେଇଥିବୁ, ଯଦି ଫେଲ୍ ହେଇଗଲୁ ଯେମିତି ଗୋଟେ ଫିଲ୍ ଲାଗେ, ସେମିତି ଭିଡ଼ିଓ ବନଉଥିବୁ, ଭିଡ଼ିଓ ବି ସେରକମ ଭିଡ଼ିଓ ବନଉ ମାନେ ମୋର ତ ଇଚ୍ଛା ହେଉଛି ମୁଁ ଦାଣ୍ଡରେ ଗଡ଼ିକି କାନ୍ଦିବି। ମୁଁ ଯେତେବେଳେ +2 ଫେଲ୍ ହେଇଥିଲି, ବିଶ୍ୱାସ କରିବେନି ଫ୍ରେଣ୍ଡ, ମୁଁ ଦାଣ୍ଡରେ ଗଡ଼ିକି କାନ୍ଦିଲି, ଧୋଇକି ଗଡ଼ିକି କାନ୍ଦିଲି। ଯେହେତୁ ଏଟା ମୁଁ ସେରକମ ଭାବେ, ଏଟା ବି ଗୋଟେ ପରୀକ୍ଷା। ଆଉ ତୁମମାନଙ୍କ ଇଚ୍ଛା, ତୁମମାନଙ୍କ ଦାନ, ତୁମମାନେ ଯେଉଁ ଭଳିଆ ଦେଇପାରିବ, ମୁଁ ତୁମମାନେ ହାତ ଖୋଲିକି ଦେଲେ ମୁଁ ହୃଦୟ ଖୋଲିକି ନେବି।
ସେଥିପାଇଁ ଫ୍ରେଣ୍ଡ, ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଯଦି ତୁମମାନଙ୍କ ସହିତ ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓଟା ଆସିକି ରୁମ୍କୁ ବନେଇଲି ଫାଷ୍ଟ, କିନ୍ତୁ ସେ ଭିଡ଼ିଓରେ ଯେହେତୁ ଆବାଜ ଆସିଲାନି, ସେ ଭିଡ଼ିଓ କାଟିକି ପୁଣି ଥରେ ବନେଇଲି। ଆଉ ସନ୍ଧ୍ୟା ଟାଇମ୍ ମଧ୍ୟ ହେଇଗଲାଣି। ଆଉ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା କହିଦେଉଛି ଏଣ୍ଡ ପୂର୍ବରୁ, ଆଉ ଯେଉଁମାନଙ୍କୁ ବି କଥା ଟିକେ ଲାଗିଥିବ, ମୋ ତରଫରୁ ସରି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।